ଜୁନ୍ 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ଠାରେ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳା ଏବଂ ସୁଚାରୁ ରୂପେ ଆୟୋଜନ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଥିଲେ। ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିବ, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ। ରଥ କାଠକୁ ନେଇ ଉପୁଜିଥିବା କିଛି ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତମାନେ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପୁରୀ ଯାଇ ଟାଉନ୍ ହଲ୍ଠାରେ ରଥଯାତ୍ରା 2025 ଆୟୋଜନର ସମସ୍ତ ଦିଗର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୁରୀର ବିଧାୟକଙ୍କ ସହିତ ସେବାୟତମାନେ ଯୋଗ ଦେଇଥିଲେ। ରଥଯାତ୍ରାକୁ ତ୍ରୁଟିଶୂନ୍ୟ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିବା ବେଳେ ରଥଯାତ୍ରାରେ ଭକ୍ତଙ୍କୁ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରଥଯାତ୍ରା ସମୟରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବିଶେଷ କରି ଯେମିତି ଡାଇରିଆ ନ ବ୍ୟାପିବ, ସେ ନେଇ ଯତ୍ନବାନ ଅଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ସମୟରେ 69ଟି ଫାଷ୍ଟଏଡ୍ ସେଣ୍ଟର, 64ଟି ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଆମେ ବିଶେଷ କରି ସହରର ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମର ଫାର୍ଷ୍ଟ ଏଡ୍ ସେଣ୍ଟର ପାଖାପାଖି 69ଟି କରାଯାଇଛି। ତା ସହିତ ଆମର ଆମ୍ବୁଲାନ୍ସ ସେବା ଷ୍ଟ୍ରାଟେଜିକ୍ ପଏଣ୍ଟରେ 74ଟି ରଖାଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ନବଯୌବନ ଦର୍ଶନଠାରୁ ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭିଡ଼ ଯେମିତି ନିୟନ୍ତ୍ରଣରେ ରହେ, ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ପୋଲିସ ଡିଜି। 275ଟି ଏଆଇ କ୍ୟାମେରା ଲଗାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ଭକ୍ତଙ୍କର ସୁବିଧା ପାଇଁ ଚାଟ୍ ବୋର୍ଡ ଆପ୍ ପ୍ରସ୍ତୁତ କରାଯାଇଛି। ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମୁତୟନ ରହିବେ। ଆମ୍ବୁଲାନ୍ସ ଯାତାୟାତ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯିବ।
ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ। ଏଆଇରେ ଆମକୁ ସବୁ ଜିନିଷ ଜଣାପଡ଼ିଯିବ, କେଉଁ ଜାଗାରେ ବେଶୀ ଗହଳି ହୁଏ, କେତେଟା ଦୁର୍ବୃତ୍ତ ଲୋକ ଅଛନ୍ତି, ତାଙ୍କର ଆମେ ନାଁ, ତାଙ୍କର ଫଟୋ ନେଇକି ଆମେ ସେ ରଖିଛୁ। ସେ ଏରିଆରେ ଯଦି ବୁଲିଲା, ଆମେ ତାର ଫଟୋ ପାଇପାରିବୁ।
ସମସ୍ତଙ୍କର ଆପଣ ଦେଖିବେ ବୁଲିକିରି ଗୋଟିଏ ଜାଗାରେ ଅନ୍ତ ହେଉଛି, ସିଏ ହେଲା ମହାପ୍ରଭୁଙ୍କର କେମିତି ଭବ୍ୟ ରଥଯାତ୍ରା ହେବ, ସାରା ବିଶ୍ୱ ଏଇ ରଥଯାତ୍ରା ଦେଖିବ ଆଉ ସୁନ୍ଦର ରଥଯାତ୍ରା ହେବ।
ଶୁକ୍ରବାର ରଥଯାତ୍ରା। ଏହା ପୂର୍ବରୁ ନେତ୍ର ଉତ୍ସବରେ ରତ୍ନ ମଣ୍ଡପରେ ଦର୍ଶନ ଦେବେ ଶ୍ରୀଜୀଉ। ଆଉ ସେ ପର୍ଯ୍ୟନ୍ତ ଅଲାରନାଥଙ୍କ ପୀଠରେ ଗହଳି ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବ୍ରହ୍ମଗିରି ଯାଇ ଶ୍ରୀ ଅଲାରନାଥଙ୍କର ଦର୍ଶନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।